ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ନେଇଯାଉଛୁ ଶହୀଦନଗର ପୂଜା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପୂଜା ପେଣ୍ଡାଲ, କେମିତି ସେଠାରେ ନିଆରା ଥିମ୍ ନେଇକି ଏଥର ପୂଜାକୁ ଟିକେ ଅଧିକ ଲୋକପ୍ରିୟ କରିବା ପାଇଁ କି ପ୍ରୟାସ କରାଯାଇଛି। ସେଠାରୁ ଆମ ପ୍ରତିନିଧି ଶ୍ରୀମା ଆମ ସହିତ ଯୋଡ଼ି ଯାଇଛନ୍ତି। ଶ୍ରୀମା, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଶହୀଦନଗରରେ ଅଛନ୍ତି, ସେଠାରେ ଆମେ କିଛି ଭିନ୍ନ ଚିତ୍ର ଦେଖିବାକୁ ପାଉଛୁ। କ'ଣ ରହିଛି ଏଥର ତାଙ୍କର ଥିମ୍ ଏବଂ କ'ଣ ରହିଛି ସେଠି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, 48 ବର୍ଷରେ ପାଦ ଥାପିଛି ଶହୀଦନଗର ପୂଜା କମିଟି ଏବଂ ସବୁ ବର୍ଷ ଭଳି ଗୋଟେ ଭିନ୍ନ କରିବାର ଲକ୍ଷ୍ୟ ନେଇକି ଏଇଥର ମଧ୍ୟ ମହାଭାରତ ଯୁଦ୍ଧର ଦୃଶ୍ୟ ସାଙ୍ଗକୁ ବର୍ତ୍ତମାନର ଯୁଦ୍ଧାସ୍ତ୍ର କେମିତି ପ୍ରୟୋଗ କରାଯାଇପାରିବ, ସେ ସମସ୍ତ ବାବଦରେ ଏଇ ଥିମ୍ରେ ଦେଖାଯାଇଛି। ଏବଂ ଭାରତ ଏକ ଶାନ୍ତିପ୍ରିୟ ଦେଶ ଏବଂ ଯେତେବେଳେ ଦରକାର ପଡ଼େ ବା ଯେତେବେଳେ ଆବଶ୍ୟକ ହୁଏ ଶାନ୍ତିର, ବେଳେବେଳେ ଯୁଦ୍ଧ ମଧ୍ୟ କରିବାକୁ ପଡ଼େ, ସେୟା ହିଁ ଏଇ ଥିମ୍ରେ ଦେଖାଯାଇଛି। ତେବେ ଆଜି ମଣ୍ଡପରେ ମାଙ୍କର ବିଲ୍ୱବରଣ ରହିଛି ଏବଂ ବିଲ୍ୱବରଣ ପରେ ଆସନ୍ତା କାଲିଠାରୁ ମହାସପ୍ତମୀରୁ ପୂଜା ଆରମ୍ଭ ହେବ। ତେବେ ଆପଣ ଦେଖୁଥିବେ, ଏଇ ଯେଉଁ ଥିମ୍ଟି ରହିଛି, ଥିମ୍ ବାବଦରେ ଯଦି କହିବା, ପୁରା ଉପରୁ ଯଦି ଦେଖିବା ତେବେ ମହାଭାରତର ଦୃଶ୍ୟ ଗୋଟେ ପଟେ ରହିଛି ଏବଂ ଅନ୍ୟପଟେ ରହିଛି ଭାରତର ବର୍ତ୍ତମାନର ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ ଯୁଦ୍ଧାସ୍ତ୍ରର କେମିତି ଭରପୁର ରହିଛି ଆମ ପାଖରେ, ସେ ବାବଦରେ ଦର୍ଶାଯାଇଛନ୍ତି। ଏବଂ ଉପରେ ରହିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟେ ବିଶ୍ୱରୂପ। ତେବେ କିଛି ଭକ୍ତ ରହିଛନ୍ତି, କିଛି ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ କି ଶହୀଦନଗର ପୂଜା କମିଟି ସହିତ ମଧ୍ୟ ଜଡ଼ିତ, ପ୍ରତିବର୍ଷ ଏଠାକୁ ଆସନ୍ତି। ମ୍ୟାଡ଼ାମ, ଆପଣ ଶହୀଦନଗରରେ ରୁହନ୍ତି?
ଶହୀଦନଗରରେ ରହୁଛି, ନିଜ ଘର ଆମର।
ମ୍ୟାଡ଼ାମ, ବର୍ତ୍ତମାନ ଯେମିତି ଆମେ ଦେଖୁଛୁ ପୂଜା ଯେମିତି ଆରମ୍ଭ ହବ ଆସନ୍ତା କାଲିଠୁ, ଏଥିପାଇଁ କେତେ ଖୁସି ଲାଗୁଛି? ଥିମ୍ ଦେଖି କେତେ ଲାଗୁଛି?
ପୁରା ଶହୀଦନଗରବାସୀ ବହୁତ ଏକ୍ସାଇଟେଡ୍। ଆଉ ଆମ ସାଙ୍ଗରେ ଆମ ମା ଆସିଛନ୍ତି, କାହିଁକିନା ରାତିରେ ଏତେ ଭିଡ଼ ହବ, ତାଙ୍କୁ ଦେଖେଇ ପାରିବୁନି ବୋଲି ସକାଳୁ ନେଇ ଆସିଛୁ। କିନ୍ତୁ ମାଙ୍କର ମୁହଁ ଖୋଲା ହେଇନି, ତଥାପି ପୁରା ମାନେ ଗେଟଅପ୍ଟା କେମିତି ହେଇଛି ମାଙ୍କର ପୁରା ଦେଖିକି ଯାଉଛୁ। ସନ୍ଧ୍ୟାବେଳେ ତ ନିଶ୍ଚିତ ଆସିବୁ। ବହୁତ ଖୁସି, ପୁରା ବର୍ଷକ ଯାକର ମାନେ ଅପେକ୍ଷା ଥାଏ ଏଇ ଦିନ ପାଇଁ। ସ୍ପେଶାଲି ଶହୀଦନଗର ତ ବହୁତ ପୁରୁଣା ପୂଜା, ଆଉ ବହୁତ ଏକ୍ସାଇଟେଡ୍।
ବର୍ତ୍ତମାନ ଏଇ ବର୍ଷ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ କିଛି ଏଆଇ କ୍ୟାମେରା ଲାଗିବ ଏବଂ ଚୋର ଡକାୟତ ଏମାନଙ୍କୁ ଜଗିବ ଏଆଇ କ୍ୟାମେରା। ଏଥିପାଇଁ କ'ଣ ଲାଗୁଛି ଦେଖିକି?
ହଁ, ଲୋକଙ୍କର ସେଫ୍ଟିଟା ତ ଆଗ ଦେଖିବା କଥା, କାରଣ ଏତେ ଲୋକଙ୍କର ଗହଳି ହେବ, ଏଇଟା ବହୁତ ପୂଜା ଆଜିକାଲି ବହୁତ ଆଡ଼ମ୍ବରରେ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, ଲୋକମାନେ ଦେଖିବାକୁ ଆସୁଛନ୍ତି, ତାଙ୍କର ସେଫ୍ଟିଟା ନିହାତି ସବୁଠୁ ବେଶୀ ଦରକାର। ତେଣୁ ହଁ, ଆମେ ଶହୀଦନଗର ବାସିନ୍ଦା, ତେଣୁ ଆମେ ସବୁବେଳେ।
ଯେହେତୁ ସେମାନେ ଶହୀଦନଗର ବାସିନ୍ଦା, ପ୍ରତିବର୍ଷ ବୁଲନ୍ତି। ତେବେ ଜଣେ ମା ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରେ ରୁହେ ଆଉ ପ୍ରତିବର୍ଷ ଆସିକିରି ଦର୍ଶନ କରେ। ଆଜିକାଲି ବୟସ ହେଇଗଲାଣି, ଟିକେ ଆସିପାରୁନି, ତେଣୁ ସକାଳୁ ଆସିକି ଦର୍ଶନ କରିଛି। ବହୁତ ଖୁସି ଲାଗେ ଦେଖିଲେ ଶହୀଦନଗରର ଦୃଶ୍ୟ, ସେଥିପାଇଁ ମୁଁ ବହୁତ ଖୁସି।
ମା ଆସୁଛନ୍ତି କହିଲେ ହିଁ ଖୁସି ଲାଗେ। ଏଇ ସମୟଟା ପାର୍ବଣର ସମୟ, ଅତ୍ୟଧିକ ଖୁସିର ସମୟ ହେଇଥାଏ।
ମା ଆସିଲେ ହିଁ ଖୁସି ଲାଗେ। ମା ଏ ପାର୍ବଣ ସମୟରେ ଆସିକି ଦର୍ଶନ କଲେ ବହୁତ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ମୁଁ ଜାଣିଛି ଆଗରୁ। ମୁଁ ତ ଛୋଟବେଳୁ ଦେଖୁଥିଲି, ଏବେ ତ ବୟସ ହେଲାଣି, ତଥାପି ଟିକେ ସକାଳୁ ପଳେଇ ଆସୁଛି ଦର୍ଶନ କରିକି। ମାଆଙ୍କୁ ନଗଲେ ମନଟା ଘରେ ଭଲ ଲାଗେନି।
ନିହାତି ଭାବରେ ବର୍ତ୍ତମାନ ଯାହା ଜଣାପଡୁଛି, ପାଖାପାଖି 3 କୋଟି ଟଙ୍କାର ସୁନା ଏବଂ 3.5
ସେଠାରେ ଏକ ନିଆରା ମାହୋଲ ରହିଛି ଏବଂ ଏକ ଭଲ ଥିମ୍ ସେମାନେ ପ୍ରସ୍ତୁତ କରିଛନ୍ତି। ଯୁଦ୍ଧର ଗୋଟେ ମେସେଜ ଦେବାକୁ ପ୍ରସ୍ତୁତ କରାଯାଇଛି, କେମିତି ଭାରତ ଶକ୍ତିଶାଳୀ ଏବଂ ଭାରତ ସବୁ ପରିସ୍ଥିତିର ମୁକାବିଲା କରିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀମା, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଶହୀଦନଗର ପୂଜା କମିଟି ତରଫରୁ କେମିତି ନିଆରା ଇଏ ପ୍ରସ୍ତୁତ କରାଯାଇଛି ପୂଜା ପେଣ୍ଡାଲ, ସେ ନେଇକି ଚିତ୍ର ଦେଖାଉଥିଲେ।